ଗୁଗୁଲ ଶୋଇଛି।
ଗୁଗୁଲ ଶୋଇଛି। ହିରୋକୁ ଦେଖି ଆମ ଅବସ୍ଥା ଖରାପ ହେଇଯାଇଛି ଆଜି ଆସୁ ଆସୁ।
ଗେଲ ହଉଛି, ଦେଖୁଛୁ କେମିତି ଗେଲ ହଉଛି।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଆ ରାମ୍ବଲରକୁ। ଆଜିର ବ୍ଲଗ୍ଟା ବହୁତ ଖାସ୍ ଅଛି, କାରଣ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କର ଅତି ପ୍ରିୟର ଓଡ଼ିଶାର ନମ୍ବର ୱାନ୍ ମୋଟୋ ବ୍ଲଗର ଅର୍ପିତ ଭାଇଙ୍କୁ ବା ଓଡ଼ିଆ ବାଇକର। ତ କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ତ ଆଜି ମୁଁ, ଦୀପ ଭାଇ ଆଉ ବୁଲୁ, ଆମେ ତିନି ଜଣ ଆଜି ଯାଉଛୁ ତାଙ୍କୁ ଟିକେ ମିଟ୍ କରିବା ପାଇଁ ଯାଉଛୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ତାଙ୍କୁ ମିଟ୍ କରିବା, ଆଉ ସହ କଥା ହେବା, କ'ଣ କେମିତି ହେଇଥିଲା, କ'ଣ ହେଇଥିଲା। ଆଉ ଭାଇ ସେଦିନ ଯେଉଁଦିନ ଆକ୍ସିଡେଣ୍ଟ ହେଲା, ସେଦିନ ସେଫ୍ଟି ଗିୟର୍ସ ପିନ୍ଧି ନଥିଲେ। ବଟ୍ କ'ଣ ପାଇଁ ପଚାରିବା ଭାଇଙ୍କୁ କି ସେଫ୍ଟି ଗିୟର୍ସ ପିନ୍ଧିଥିଲେ ତାଙ୍କର ଏସବୁ କିଛି ହେଇଥାନ୍ତା ନା ନ ହେଇଥାନ୍ତା, ଭାଇଙ୍କଠୁ ବୁଝିଦେବା। ଆଉ ଭାଇଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ୍ ହେଉଛି ସାଲେପୁରର ଫେଭରାଇଟ୍, ସାରା ଓଡ଼ିଶାରେ ଯେଉଁଟା ସୁପରିଚିତ ଭାବରେ ଲୋକମାନେ ଜାଣିଛନ୍ତି, ରସଗୋଲା। ଭାଇଙ୍କ ପାଇଁ ଆଜି ଯିବ ରସଗୋଲା, ସାଲେପୁର ସ୍ପେଶାଲ ରସଗୋଲା। ଆଉ ଆଗରେ ଦୀପ ବହୁତ ସମୟ ହେଲା ୱେଟ୍ କଲାଣି, ପ୍ରକାଶଟା ଆସିବାକୁ ମନା କରିଦେଲା। ସେଥିପାଇଁ ମୁଁ ବି କିଛିଟା ତାକୁ ଫୋନ୍ କଲି, ଉଠେଇଲାନି, ଯେଉଁଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆଗରେ ଦୀପ ଭାଇ ଠିଆ ହେଇଛନ୍ତି, ତାଙ୍କୁ ପିକ୍ କରିବା, ତାପରେ ଡାଇରେକ୍ଟ ଯିବା ବିକଳକର ଦୋକାନକୁ। ସେଠୁ ଜିନିଷ ଆଣି ସାରିକି ତାପରେ ଆମେମାନେ ବାହାରି ଯିବା ରାଇଡ଼୍ରେ ଟୁୱାର୍ଡ଼ସ୍ ଭୁବନେଶ୍ୱର। ଆଉ ବୁଲୁ ବି ବାଟରେ ଠିଆ ହେଇଥିବ, ମିଟ୍ କରିଦେବା। ଏକ୍ସପଲ୍ସଟା ଖରାପ ହେଇଥିଲା, ସଜଡ଼ା ହେଇଛି, ତାକୁ ବି ଟିକେ ରାଇଡ଼୍ କରି ତାର ବି ମଜା ନେବା। ଆଉ ଆଜି ସେମିତି କିଛି ସେଫ୍ଟି ଗିୟର୍ସ ପିନ୍ଧିନୁ, କାରଣ ମୁଁ, ଦୀପ ଭାଇ ଆମେ ଯିବୁ ଅଫିସିଆଲ ଡ୍ୟୁଟିରେ, ଆଉ ବୁଲୁ ରିଟର୍ନ ମାରିବ ଏକୁଟିଆ। ତ ସେଥିପାଇଁ ଯେହେତୁ ଅଫିସ୍ ଅଛି, ତ ଆମକୁ ସେଫ୍ଟି ଗିୟର୍ସ ୟୁଜ୍ କରିହେବନି ଆଜି, ତ ନର୍ମାଲ୍ ଚଲେଇବା ଆଜି। ସେମିତି କିଛି ହେଭି ରାଇଡ଼୍ ତ କରିବାର ନାହିଁ, ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍। ଯେହେତୁ ଲୋକାଲ୍, ଟିକେ ହାଲକେଇ ଦେବା, ମନ ତ ସମ୍ଭାଳି ହେଉନି, ଟିକେ ସ୍ପିଡ଼ ଅପ୍ କରିଦେଲି। ଆସିବ ଭାଇ ଅର୍ପିତ ଭାଇଙ୍କ ରିଆକ୍ସନ୍ ଦେଖିବା। ରସଗୋଲା ଦେଖିଲା ପରେ କ'ଣ ହେଉଛି ଆପଣମାନେ ଦେଖିବେ ରିଆକ୍ସନ୍ ଅର୍ପିତ ଭାଇଙ୍କର। ଆଉ ଦୀପ ଭାଇ ବହୁତ ସମୟ ହେଲା ଠିଆ ହେଇଛନ୍ତି।
ଗାଧେଇଲେଣି?
ସିଏ ବାହାରି ସାରିଲାଣି।
ସବୁବେଳେ ଗୋଟେ ଏକ୍ସଟ୍ରା ଲୋକ ରଖୁଥିବୁ ନା, ଇଏ ଲଗେଇଥା, ରଖୁ ରଖୁଥା। ଫାଙ୍କା ଅଛି ନେଇ। କ୍ୟାମେରା ଅନ୍ ଅଛି, ଅଫ୍। ଆରେ ଇଏ କେତେ, ଇଏ କେତେ? 58, 25, 50, 50, 50 ଚାରିଟା ଦିଅ। ଆଉ ବାହାର ସେଠୁ ନେବି ସାମ୍ନାରୁ ଆଉ ରସାୟନ ନା।
ରସାବଳି 100 ଟଙ୍କାରେ ପୁରେଇ ଦବ।
ତ ଏବେ ଫାଇନାଲି ଆମମାନେ ଆସି ପହଞ୍ଚିଯାଇଛୁ ଆମ ଅର୍ପିତ ଭାଇଙ୍କ ପାଖରେ, ଓଡ଼ିଆ ବାଇକରଙ୍କ ପାଖରେ। ଆଉ ଦୀପୁ ଭାଇ, ମୁଁ ଆଉ ବୁଲୁ ଏପଟେ ଅଛନ୍ତି ଅର୍ପିତ ଭାଇ। ଆଉ ଭାଇଙ୍କ ଦେହ କେମିତି କ'ଣ ଅଛି, ଭାଇ ଟିକେ କହିଦିଅନ୍ତୁ।
ଦେହ ଏବେ ପ୍ରାୟ ରିକଭରି ମୋଡ଼ରେ ଅଛି। ଏବେ ଟିକେ ଆୟୁର୍ବେଦିକ ଚିକିତ୍ସା ଚାଲିଛି। ତମମାନଙ୍କ ଭଲ ପାଇବାରୁ ଟିକେ ଭଲ ହେଇଯାଏ। ଅତି ଫାଷ୍ଟ ରିକଭରି ଚାଲିଛି ଏବେ ତମମାନଙ୍କ ଭଲ ପାଇବା ପାଇଁ।
ଆଉ ଭାଇଙ୍କ ଗୋଡ଼ ଏବେ ଟିକେ ଜମା ବନ୍ଧା ହେଇଛି। ଆଗରୁ ତ ପ୍ଲାଷ୍ଟର ଇଏ ଥିଲା, ଏବେ ପ୍ଲାଷ୍ଟର ଖୋଲା ଏଇଟା ବନ୍ଧା ହେଇଛି।
ହଁ, ଏବେ ଯୋଉ ସେକ ଦିଆ ହଉ, ସେକ ଦେଲା ପରେ ଟିକେ ଭଲ ରିଲିଫ ଫିଲ୍ ହଉଛି ଆଉ।